ଖୁଡ଼ି ଆମର ଜ୍ୱର ହେଇଛି ଯୋଗୁଁ କହୁଛନ୍ତି ରୁଗାଟା ଚେହେରା ନାହିଁ। ଖୁଡ଼ି ଖୋଲୁଛନ୍ତି। ଏଗାଟା ହେଲା କାକୁଡ଼ି। ଏଇଟା ହେଲା ଫୁଟି କାକୁଡ଼ିଟା ନା? ଏଇଟା ଫୁଟି କାକୁଡ଼ିଟା। ଆଉ ଏଗୁଡ଼ା କାକୁଡ଼ି। ଏଟା ବାଡ଼ି କାକୁଡ଼ି ନା ପାହାଡ଼ କାକୁଡ଼ି?
ପାହାଡ଼ କାକୁଡ଼ି।
ହଁ, ଏଇଟା ହେଲା ପାହାଡ଼ କାକୁଡ଼ି। ବାଡ଼ି ଏଇଟା ବହୁତ ମୋଟା ହୁଏ ଏବଂ ଆହୁରି ବଡ଼ ହେବ। ଏଇଟା କଞ୍ଚି ଅଛି, ଏଇଟା ବହୁତ ବଡ଼ ହେବ। ଇଏ ହେଲା କୟାଁ ଆମର କାକାଙ୍କର ଝିଅ। ମୁଁ ପୋଡ଼ିଥିଲି ମକାଟା ଗିଡ଼ି ଯାଉଛି ଆଉ ମୋ ପାଇଁ ଏଇଟା ପୋଡ଼ି ଦେଉଛି। ବାଡ଼ି ମକା। ଏଠି ଭାତ ବସିଛି ନା? ଚାଉଳ ପକେଇଛୁ କି ନାଇଁ? ଏପଟେ ମକା ପୋଡ଼ା ଚାଲିଛି, ଭାତ ସିଝିଲାଣି, ତାପରେ ହବ ମଟନ୍ ରୋଷେଇ। ମଟନ୍ ରୋଷେଇ କିଏ କରିବ? ତୁ କରିବୁ ନା କାକା କରିବେ? ତୁ ଜାଣିନୁ?
ଜାଣିଛେ ଯେ ମୁଁ
ଦେ ଟିକେ କର। ତୁ ଖାଉ କି ନାହିଁ? ଏଠି ପ୍ରାୟ ଖାଆନ୍ତିନି। ଖୁଡ଼ି ଖାଆନ୍ତି କି ନାହିଁ?
ସେ ଖାଏ।
ଖୁଡ଼ି ଖାଆନ୍ତି।
ସେ ଖାଇ ସବୁ।
ମସଲା ପ୍ରସ୍ତୁତି ଚାଲିଛି। ଚାଷ ରସୁଣ,
ଚାଷ ରସୁଣ,
ଚାଷ ରସୁଣ ବାହାର କରୁଛି। ଆଉ ଏପଟେ କୟାଁ ତାର ପ୍ରସ୍ତୁତ କରୁଛି। ସେ ଯେହେତୁ ଖାଇବନି ଛେଳି ମାଂସ, ସେ ଖାଇବ ଖଡ଼ା ଆଳୁ। ହଁ ତ।
ଏଟା କି ଛଡ଼ାଇଛି? ଛଡ଼ାଇଛି।
ଅଦା ଗା, ଦେଶୀ ଅଦା।
ଆମର କେଉଁନି, କିଛି କେଉଁନି ଆମର।
ଆମର ଭଲ ଧାନି ଲଙ୍କା ଟିକେ ମିଶେଇ ଦିଅ ଖୁଡ଼ି।
ଧାନ ଲଙ୍କା ତ ମୋର ପେଟ ମାରୁଛି ପୁରା।
ଲଙ୍କା, ବାଡ଼ି ଲଙ୍କା।
ଆମର ବାଡ଼ି ଲଙ୍କା, ଦେଶୀ ରସୁଣ, ଦେଶୀ ଅଦା।
ଦେଶୀ ଅଦା, ଦେଶୀ ରସୁଣ, ମାନେ ସବୁ ଘର ଚାଷ।
ଆମର କିଣୁ ନାହିଁ ନି।
ଥଣ୍ଡା ଥଣ୍ଡା ପାଇଁ ନିଶା ରହିଲା।
ଅଦା ଛେଚା ଚାଲିଛି। ରସୁଣ ଲଙ୍କା ହେଇଗଲା ବଟା। ଚାଲ, ଦେଶୀ ଅଦା, ତାର ଗୋଟେ ବଢିଆ ବାସ୍ନା ଆସୁଛି। ବସିଲା ତରକାରୀ ପାଇଁ କଡ଼େଇ। ଆଉ ଚୁଲି ପାଖରେ ଯୋଉଟା ଅଛି ସେଗୁଡ଼ା ହେଲା ଏଇଗୁଡ଼ା। ଏଇଟା ଖୁଡ଼ି ମଳିକା ତ? ଏଗୁଡ଼ା ମଳିକା, ଯୋଉ ଧଳା ଧଳା ଲଡୁ ଭଳିଆ ଦେଖାଯାଉଛି, ହେଲା ମଳିକା। ଏଗୁଡ଼ା ହାଣ୍ଡିଆ ବସାନ୍ତି। ଆଉ ଏପଟେ ଖୁଡ଼ି ରସୁଣ ଆଉ ଲଙ୍କା ଛେଚିକି ରଖିଛନ୍ତି। କାକା କେମିତି କାଟୁଛନ୍ତି ପିଆଜ ଦେଖିବେ। ଏଟା କିଟା କାକା, ଟାଙ୍ଗିଆ?
ନାଇଁ, ଏଟା ବାଲା ବାଲା ବାଲା।
ବାଲା।
ମଇଁଷାଳା ବାଲା, ମଇଁଷାଳା ବାଲା, ମଇଁଷିଲେନ ଯେ
ହଁ ହଁ ହଁ, ଏଟା ବାଲା କୁହନ୍ତି ତାହେଲେ। ମୁଁ ଭାବିଲି ଟାଙ୍ଗିଆ କୁହନ୍ତି ଏଟାକୁ। ବାଲାଟାରେ କାଟୁଛନ୍ତି ପିଆଜ। ଅଲଗା ଅଲଗା ଉପକରଣ ସବୁ ରହିଛି। ଏଇଟାକୁ ବାଲା ତାହେଲେ କୁହନ୍ତି। ଏମିତି ବାଲା ହେଲା ଏଇଭଳିଆ। ଏଇଟା କୋଉ କୋଉ କାମରେ ଆସେ?
ଏଟା ଜଙ୍ଗଲ ଧରିଥିବ ବୁଲା ଚଲା ପାଇଁ ଆଉ।
ଓହୋ, ଜନ୍ତୁ ଫନ୍ତୁ ଆସିଯିବେ ହଠାତ୍।
କଣ?
ଏପଟେ ପ୍ରସ୍ତୁତ ହେଇଯାଇଛି ଅଦା ବଟା। ହେଲା ପିଆଜ କଟା ଚାଲିଛି। ଆହୁରି କିଏ ବାଟିଲ ଖୁଡ଼ି? ଏପଟେ ହଳଦୀ ପୁଣି ବାଟୁଛନ୍ତି। ଚାଲିଛି ହଳଦୀ ବଟା। ହଳଦୀର ବି ଗୋଟେ ବଢିଆ ବାସ୍ନା ଅଛି।
ଦେଶୀ ହଳଦୀ ପୁରା।
କାକା ଆଣିଲେ ମଟନ। କାକା କହୁଛନ୍ତି ଆଜି ଭେରାଇଟି ଭଜା ଭାଜିବେ, ମାନେ ଅଲଗା ପ୍ରକାର ଷ୍ଟାଇଲରେ କରିବେ ବୋଧେ, ନୂଆ ଷ୍ଟାଇଲରେ। କଡ଼େଇଟି ଗରମ ଥିଲା, ସେଇଠି ପକେଇଲେ ମଟନ ସବୁ। ଖୁଡ଼ି କହୁଛନ୍ତି କେମିତି ଭଜା ଭାଜିବ ଯେ, କାକା କହୁଛନ୍ତି ତୁ କିଛି ଜାଣିନୁ।
ସବୁ ଦଉନି, କହିକି ଟିକେ ରଖିଦବା।
ହଇ ହଇ, ହଳଦୀ ଟିକେ ରଖିଦିଅ।
ଭାଗ କରିଦେ ସେଠି ଦେ।
ତାପରେ ପଡ଼ିଲା ବଟା ମସଲା, ରସୁଣ ଲଙ୍କା ବଟା, ତାପରେ ହଳଦୀ ବଟା।
ବାସ୍ନା।
ଅଦା ବଟା। ଏଇଟା ଚିକେନ ମସଲାଟା। ବଟା ମସଲା ସବୁ ପଡ଼ି ସାରିଲା ପରେ ଗୁଣ୍ଡ ମସଲା ସବୁ ପଡ଼ୁଛି। ପ୍ରଥମେ ପଡ଼ିଲା ଚିକେନ ମସଲା, ଜିରା ପାଉଡ଼ର।
ଫୋନ ଆଇଲାନି।
ଆସିଥାଉ। ତାପରେ ମିଟ୍ ମସଲା, ମିଟ୍ ମସଲା ପଡ଼ିଲା। ଏଇଟା ବୋଧେ ଗରମ ମସଲାଟା। ହଁ, ଗରମ ମସଲା ପାଉଡ଼ର। ଧଣିଆ ପାଉଡ଼ର। ତାପରେ ଲଙ୍କା ଗୁଣ୍ଡ, ଲଙ୍କା ବଟା ବି ହେଇଛି, ଗୁଣ୍ଡ ବି। ଏତିକି ଦିଅ। ତାପରେ ପଡ଼ିଲା ଲୁଣ। ଲୁଣ ପରେ ତେଲ। ବେଶୀ ଦିଅନି।
ଏମିତି କରି ଶହେ ଭାଜିବୁ ଗଲେ ଆଉ।
ତାପରେ ତାକୁ ଗୋଳେଇ ଦେଲେ ଭଲ ଭାବରେ ହାତରେ। ଅଳ୍ପ ଟିକେ ପାଣି ଦେଲେ।
ଯା ଢାଙ୍କୁଡ଼ି ଆଣ କଇଁ।
ତାପରେ ତାକୁ ଚୁଲିରେ ବସେଇଦେଲେ। ଅଳ୍ପ ଆଞ୍ଚରେ ଚୁଲିରେ ବସେଇଦେଲେ। ଏଇଟା ହେଲା ଏଇଟାକୁ କହୁଛନ୍ତି ଧାନି ଲଙ୍କା।
ଧାନି ଲଙ୍କା।
ଏଇଟା କୋଉ କାମରେ ଆସେ କହିଦିଅ ଖୁଡ଼ି।
ଏଇଟା ପେଟ ବଥା ପାଇଁ।
ପେଟ ବଥା ହେଲେ ତାକୁ ବାଟିକି ଖାଆନ୍ତି।
ବାଟିକିରି ଗୋଳେଇକିରି ଖାଆନ୍ତି, ପାଣିରେ ପିଅନ୍ତି।
ଏଇଟା ସବୁଟା ଗୋଳେଇକି ଖାଇ ହୁଏ?
ହଁ।
ପେଟ ଜଳେନି?
ଏତିକି ଲେଖା ଖାଇବ ସବୁ।
ତଥାପି କେତେଟା ଲଙ୍କା ବାଟିକି ଖାଆନ୍ତି?
ଖାଇବ ଏତିକି, ଆମ ତ ଖାଲି କାଲିକି ଏତିକି ବାଟିକି ଖାଲି।
ଏତିକି ବାଟିକି ଖାଇଲେ ପେଟ ବଥା ଭଲ ହେଇଯାଏ?
ହଁ, ମୋର ପା ପେଟ ବଥା ଯେ।
ଖାଲି ପେଟରେ ଖାଆନ୍ତି ନା ଖାଲି ପେଟରେ ବାଟିକି ଖାଇଦବ?
ଖାଲି ପେଟରେ? ହଁ, ଖାଲି ପେଟରେ ବାଟିକି ଖାଇଦେବି।
ଏଇଟା କାଲି ଖୁଡ଼ି ଖାଇବେ, ତାଙ୍କର ଔଷଧ ଏଇଆ ଧାନି ଲଙ୍କା।
ବଥା କରୁଛି ପେଟଟା।
ପେଟ ବଥାର ଔଷଧ ଆଉ।
ପ୍ରକାର ପିଲା।
କିଛି ସମୟ ପରେ ଚଲେଇ ଦଉଛନ୍ତି। ଏଭଳିଆ ଲୁକ୍ ଆସିଲାଣି ବର୍ତ୍ତମାନ।
ମେଲ୍ଟ ହେଇନି ତାର ପିଆଜ।
ହଁ, ମେଲ୍ଟ ହେଇନି ଏବେ ସାଙ୍ଗେ ସାଙ୍ଗେ ଆଉ। ଟିକେ ସମୟ ପରେ ପାଣି ଦିଆଗଲା। ଏତିକି ପାଣିରେ ଏବେ ସିଝିବ।
ଏଇଟା ସିଝିଲେ ଓହ୍ଲେଇବା।
ହଁ, ଚର୍ବି ଗୁଡ଼ା ହେଇଗଲାଣି ତରକାରୀ ହେଇଯାଇଛି।
ହେଇଗଲା ତରକାରୀ।
ତରକାରୀ ହେଇଗଲା। କମ୍ ଝୋଳ ରଖିଛନ୍ତି। ହେଇଗଲା। ତାହେଲେ ଓହ୍ଲା। ତରକାରୀ ରେଡି। ସଦସ୍ୟ ମୁତାବକ ବାଢ଼ି ଦଉଛନ୍ତି ଏକାଥରେ। ଆଉ ଏପଟେ ଭାତ ବି ବାଢ଼ି ଦେଇଛନ୍ତି ତିନି ଜଣଙ୍କର। ବାଢ଼ିବା କାମ ସରିଲା, ଶେଷ।
ଚାଲ।